ଆମେ ଦେଖିଲେ ପୂର୍ବରୁ ଆମେ ସ୍ପ୍ରେ ପେଣ୍ଟିଂର ଭିତର ପାଖ ଏଟାରେ କରିଥିଲେ। ଆଜି ଆମେ ବାହାର ପାଖ ଏଇ ଚିତ୍ରକୁ ନେଇକି କରିବା। ଯୋଉଟା ଆମେ ପୂର୍ବରୁ କାଟିଥିଲେ ହାତୀ ଚିତ୍ରଟା, ସେଇଟା ହେଉଛି ବାହାର ପଟ। ସେଥିପାଇଁ ମଧ୍ୟ ଆମକୁ ରଙ୍ଗ ଦରକାର, ଚାଲୁଣି ଦରକାର ଆଉ ବ୍ରସ୍ ଦରକାର। ବ୍ରସ୍, ଯୋଉ ବ୍ରସ୍ଟା ସରିଯାଇଥିବ ସେଇ ବ୍ରସ୍ଟାକୁ ନେଇକି ଆମେ କରିବା। ଆମେ ହାତୀକୁ ରଖିବା, ତାପରେ ଚାଲୁଣି ଘୋଡ଼ିବା। ତାପରେ କ'ଣ କରିବା ନା ରଙ୍ଗକୁ ଏଇ ଚାଲୁଣିର ସାଇଡ୍ ସାଇଡ୍ରେ ଆମେ ଜୋରରେ ଘଷିବା, ଯେପରି ରଙ୍ଗଟି ତଳକୁ ଭଲ ଭାବରେ ପଡ଼ିବ। ଦାନ୍ତ ଯେପରି ଘଷୁଛ, ସେହିପରି ଆମେ ରଙ୍ଗ ମଧ୍ୟ ଘଷିବା। ଜୋରରେ ଘଷିବ, ଯେପରି ରଙ୍ଗଟି ତଳେ ସବୁ ପଡ଼ିବ। ଏଥର କାଢ଼ିକି ଦେଖିବା ପଡ଼ୁଛି ନା ନାହିଁ। ଚିତ୍ରଟିକୁ ଧୀରେ ବାହାର କରିବା। ଦେଖିବ, ବଢ଼ିଆ ହାତୀର ଚିତ୍ରଟି ହେବ। ଏହିପରି ଘରେ ମାଙ୍କ ପାଖରେ ବସିକି ସମସ୍ତେ କରିବା।